So hello my dear students, ତ ଆସିଯାଇଛି ଆପଣଙ୍କର ନ୍ୟୁ ଅପଡ଼େଟ୍ ଯେ ଯେଉଁ RTE ପାରଦର୍ଶୀ ସ୍କିମ୍ରେ ଯେଉଁଟା ଆପ୍ଲାଏ ହେବାକୁ ଥିଲା, ତ କେମିତି ସମସ୍ତେ ପଢ଼ିବେ ମାଗଣାରେ ଏବଂ ନର୍ସରୀ, LKG, UKG, class 1 ପାଇଁ ପ୍ରାଇଭେଟ୍ ସ୍କୁଲରେ ମାଗଣା ପଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ ଏବଂ ଫାଇନାଲି ଡେଟ୍ ଆସିଯାଇଛି। ଡେଟ୍ କ'ଣ ରହିଛି ତା ବିଷୟରେ ଆଲୋଚନା କରିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପସନ୍ଦ ଆସିଲେ ଭିଡ଼ିଓକୁ ସେୟାର କରିବେ। ତ ଯେଉଁମାନଙ୍କର ନିହାତି ଜରୁରୀ, ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଯଦି ପହଞ୍ଚିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ନିଶ୍ଚିତ ଭାବେ ଆମେ ଆପଣଙ୍କୁ ହେଲ୍ପ କରିବୁ। ତ ଆପ୍ଲାଏ କରିବା ପାଇଁ କ'ଣ କରିବେ? ଅପେକ୍ଷା କରିଥିଲେ ନିଶ୍ଚିତ ଭାବରେ ଭଲ ଖୁସି ଖବର ଆସିଛି। ଦେଖନ୍ତୁ ଡେଟ୍ କ'ଣ ରହିଛି। ପ୍ରାୟତଃ କିଛିଟା ଚେଞ୍ଜ ହେଇଛି, ବାକି ଯାହା ଥିଲା ସେୟା ହିଁ ରହିଛି। ଦେଖିବା କ'ଣ ରହୁଛି। ତ ଦେଖନ୍ତୁ କ'ଣ ଆସିଛି ନା, ଏଇଟା Directorate of Elementary Education, Odisha, Bhubaneswar ତରଫରୁ ଆସିଛି। Revised timeline for online admission process of the students of EWS and disadvantaged category in private unaided school under section 12.1.C. ତ ଦେଖନ୍ତୁ, ଡେଡ୍ ଲାଇନ୍ ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ଆସିଛି, ଡିଟେଲ୍ସ ଟିକେ ଦେଖିଦେବା। ତ ଆପଣଙ୍କର ଡେଡ୍ ଲାଇନ୍ ଥିଲା, ଦେଖନ୍ତୁ, ନ୍ୟୁ ସ୍କୁଲ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର 31 ମାର୍ଚ୍ଚ, ଏଟା ସ୍କୁଲମାନଙ୍କ ପାଇଁ ଥିଲା, 31 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ବାକି ଯେଉଁଟା ଫାର୍ଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆପଣଙ୍କର ଡେଟ୍ ଥିଲା ଆଗରୁ 3 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ, ତ ସେଇ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଇଛି। ଦେଖନ୍ତୁ, 18 ମାର୍ଚ୍ଚରୁ ଷ୍ଟାର୍ଟ ହେବ, 18 ମାର୍ଚ୍ଚରୁ 20 ଏପ୍ରିଲ। ଯେଉଁ ଡେଟ୍ ଥିଲା ଯେ 3 ଏପ୍ରିଲରୁ 20 ଏପ୍ରିଲ, ସେଇ ଡେଟ୍ଟା ଆପଣଙ୍କର 18 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି 20 ଏପ୍ରିଲ। ଏଇଟା ଗୋଟେ ଖୁସି ଖବର ଯେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅଧିକ ଟାଇମ୍ ମିଳିଯିବ। କିନ୍ତୁ ଭେରିଫିକେସନ୍ ଦେଖନ୍ତୁ କ'ଣ ହେବ ନା, ଭେରିଫିକେସନ୍ ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ହେବ ଦେଖନ୍ତୁ 3rd April to 23rd April ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେବ ନା ଫିଜିକାଲ୍ ଭେରିଫିକେସନ୍ ହେବ। ତାହେଲେ ଯେଉଁ ଡେଟ୍ ଥିଲା ଆଗରୁ, ଦେଖନ୍ତୁ ସେଇ ଡେଟ୍ ରହିଛି। ତ ଆପଣ ଆପ୍ଲାଏ ହେଇଯିବ କେତେ? 18 ମାର୍ଚ୍ଚରୁ, କିନ୍ତୁ ଭେରିଫିକେସନ୍ କରିବେ 3 ଏପ୍ରିଲ ପରେ। ତେଣୁ ଆପ୍ଲାଏ କରିଦେଇକି ଏତେ ଜଲ୍ଦି ମାନେ ବ୍ୟସ୍ତ ହେଇକି ଆପ୍ଲାଏ କରିବା କିଛି ଆବଶ୍ୟକ ନାହିଁ। ଆରାମସେ ଧୈର୍ଯ୍ୟ ରଖନ୍ତୁ। ଯେଉଁମାନେ ମୋତେ ଡକୁମେଣ୍ଟ ଦେଇଛନ୍ତି, ମୁଁ ଧୈର୍ଯ୍ୟ ସହିତ ଆପ୍ଲାଏ କରିକି ଦେବି। 3 ଏପ୍ରିଲ ଆପଣଙ୍କର ଭେରିଫିକେସନ୍ ହେବ। ତେଣୁ ଯେତେ ଜଲ୍ଦି ଆପ୍ଲାଏ କରିଦେବେ, କହୁଛନ୍ତି ଭେରିଫିକେସନ୍ କରିଦେବି, ସେମିତି କିଛି ନାହିଁ। 18 ମାର୍ଚ୍ଚରୁ 12 ଦିନ ଟାଇମ୍ ରହିବ, 15 ଦିନ। 3 ମାର୍ଚ୍ଚ, 3 ଏପ୍ରିଲ ପରେ ଆପଣଙ୍କର ଆପ୍ଲାଏ ଯେଉଁ ଭେରିଫିକେସନ୍ କରିବେ 23rd April ପର୍ଯ୍ୟନ୍ତ ହେଲା। ରେଜଲ୍ଟ ଆସିଯିବ ଆପଣଙ୍କର ସେଇ 24th ଏପ୍ରିଲରେ। ଆଡ଼ମିସନ୍ 25th, admission କ'ଣ ହେବ, 25th ଏପ୍ରିଲରୁ 7th May ପର୍ଯ୍ୟନ୍ତ ରହିବ। ଆଉ କ'ଣ ରହୁଛି? ଦେନ୍ ଫିଜିକାଲ୍ ଭେରିଫିକେସନ୍ ରହିବ 9th ମେରୁ 23rd May. Okay, and second round ଆସିବ 26th ମେରୁ, ସେଇ 26 ମେ ରହିଛି। କେବଳ ଖାଲି ଆପଣଙ୍କର ଡେଟ୍ ଯେଉଁଟା ଥିଲା 3 ଏପ୍ରିଲ, ସେଇଟା ଆପଣଙ୍କର ଡେଟ୍ ପଳେଇ ଆସିଛି କେବଳ 18 ମାର୍ଚ୍ଚରୁ। ଓକେ, ଖୁସି ଖବର ନିଶ୍ଚିତ ଭାବରେ। ଆପଣଙ୍କର ପାଖାପାଖି ଆଉ କେତେ ଦିନ ରହିଛି? ଆଜି 14 ତାରିଖ ହେଲା, ଆଉ 4 ଦିନ ପରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଯେଉଁମାନେ ଡକୁମେଣ୍ଟ ମୋତେ ଦେଇଥିଲେ ବା ପେମେଣ୍ଟ ବି କରିଥିଲେ, ଯାହା ବି ଦେଇଥିଲେ, ନିଶ୍ଚିତ ଭାବରେ ସେମାନଙ୍କୁ ଆପ୍ଲାଏ କରିକି ଦେବି। ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅପେକ୍ଷା କରିଥିଲେ, ଧୈର୍ଯ୍ୟ ରଖନ୍ତୁ। ଆପଣ ଡକୁମେଣ୍ଟ ପଠାନ୍ତୁ, ଡକୁମେଣ୍ଟ ପଠାଇବେ ଏବଂ ଯାହା ତା'ର ଫିସ୍ ଲାଗିବ ସେଟା ଦେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କରିଦେବି। ତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଏଇ କଣ୍ଟାକ୍ଟ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ବା ଯଦି କଲ୍ କରିବେ, କେବଳ ମର୍ଣ୍ଣିଂରେ କଲ୍ କରିବେ। ତାପରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି, କେମିତି କ'ଣ ହେବ କହିବି। ଓକେ, ନିଶ୍ଚିତ ଭାବରେ ଆଶା କରୁଛି ଆପଣ ବୁଝିପାରୁଥିବେ ଏବଂ ଡିଟେଲ୍ସ ଜାଣିବା ପାଇଁ ନମ୍ବରରେ ମେସେଜ୍ କରନ୍ତୁ। କେମିତି କ'ଣ ଡକୁମେଣ୍ଟ ବି ଆପଣଙ୍କ ଭିଡ଼ିଓ ଛାଡ଼ିଛି, ସବୁ ଭିଡ଼ିଓକୁ ଫଲୋଅପ୍ କରନ୍ତୁ, ଜାଣିପାରିବେ କେମିତି କ'ଣ ରହୁଛି। ଓକେ, ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।